Hello students, welcome to Miles Ahead Academy. ଆଜି ଆମେ ଦେଖିବା 8th class ଜିଓଗ୍ରାଫିର ଦ୍ୱିତୀୟ ଅଧ୍ୟାୟର ପାର୍ଟ 2। ସେଥିରେ ଆମେ ଦେଖିବା ମୃତ୍ତିକା ସମ୍ବଳ ବା ସଏଲ୍ ରିସୋର୍ସେସ୍। ଏହାର ପୂର୍ବ ଭିଡ଼ିଓରେ ଆମେ କଭର କରିଥିଲେ ଭୂ-ସମ୍ବଳ ବା ଲ୍ୟାଣ୍ଡ ରିସୋର୍ସେସ୍। ତେବେ ଆଜିର ଏଇ ଟପିକ୍ରେ ଆମେ ମୃତ୍ତିକା ସମ୍ବଳରେ କଭର କରିବା ଚୂର୍ଣ୍ଣୀଭବନ ପ୍ରକ୍ରିୟା ବା ୱେଦରିଂ, ମୃତ୍ତିକା ସୃଷ୍ଟିର ନିୟାମକ ଓ ସେମାନଙ୍କର ପ୍ରଭାବ ବା factors affecting soil, soil profile ଦେଖିବା, ତାପରେ ଟାଇପ୍ସ ଅଫ୍ ସଏଲ୍ ଦେଖିବା, ସଏଲ୍ର ଡିଷ୍ଟ୍ରିବ୍ୟୁସନ୍ ବା ବିତରଣ କେମିତି ଅଛି ଦେଖିବା, ସେଇଟା ଆମେ ପୁରା ଇଣ୍ଡିଆରେ ଦେଖିବା ଆଣ୍ଡ ଓଡ଼ିଶାରେ ଦେଖିବା। ତାପରେ ସଏଲ୍ର ଆମେ କ'ଣ ବ୍ୟବହାର କରୁଛେ ସେଇଟା ଦେଖିବା। ନେକ୍ସଟ ଲାଷ୍ଟରେ ଆମେ ଦେଖିବା ସଏଲ୍ କନଜରଭେସନ୍ ଆମେ କେମିତି କରିବା, ମୃତ୍ତିକା ସଂରକ୍ଷଣ ଆମେ କିପରି କରିବା। ତେବେ ଆରମ୍ଭ କରିବା ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ତମ ମନରେ ନିହାତି ଆସୁଥିବ, what is the difference between land and soil? ଏହାର ପୂର୍ବ ଭିଡ଼ିଓରେ ଆମେ ଲ୍ୟାଣ୍ଡ ଆଜ୍ ଅ ରିସୋର୍ସ ପଢ଼ିଥିଲେ। ତେବେ ଲ୍ୟାଣ୍ଡ କ'ଣ ଆଉ ସଏଲ୍ କ'ଣ? ଦେଖ, ଲ୍ୟାଣ୍ଡ ହେଉଛି ଏପରି ଗୋଟେ ଜାଗା, ମାନେ ପୁରା ପୃଥିବୀରେ ଯେଉଁଠି ତମେ ପାଦ ଦେଇପାରୁଛ, that is land. ମାନେ whether it can be mountain, whether it can be sand or ସେଇଟା ଆମର ଗୋଟେ ମାଟି ବି ହେଇପାରେ, everything is land except ଯେଉଁଠି ପାଣି ନାହିଁ ଏବଂ ଯେଉଁଠି ଆମେ ଠିଆ ହେଇପାରୁଛେ, that is land. But what is soil? Soil is a part of land, okay? Soil ଯେମିତି ଆମେ various type of soil ପଢ଼ୁଛେ, black soil, red soil, okay, laterite soil. ତ soil is a part of land, okay? ମାନେ ଯେମିତି ଗୋଟେ mountain, that cannot be soil ନା। Mountain is a land, mountain is a type of land, but mountain is not a soil, okay? ତ that is the difference between soil and land. ତେବେ ଆଜିର ଏଇ ଭିଡ଼ିଓରେ ଆମେ ମୃତ୍ତିକା ବା ମାଟି ବିଷୟରେ ପଢ଼ିବା। ପୃଥିବୀ ପୃଷ୍ଠ ବା ଭୂମିର ଉପରି ଭାଗରେ ଥିବା ପତଳା ଆସ୍ତରଣକୁ ମାଟି କୁହାଯାଏ। ମାନେ ଆମର ଯେଉଁ ଆର୍ଥର ସର୍ଫେସ୍ ଅଛି, ତାର ଉପର ଭାଗରେ ଗୋଟେ ଯେଉଁ ଲେୟାର ଅଛି, ପତଳା ଲେୟାରଟା, ସେଇ ଲେୟାରକୁ କୁହାଯାଏ ସଏଲ୍ ବା ମୃତ୍ତିକା ବା ମାଟି। ଦେଖ, ସେ ମାଟିଟା କେଉଁଠୁ ତିଆରି? ମାଟିଟା ତିଆରି ଶିଳା ବା ପଥରରୁ ତିଆରି, ଠିକ୍ ଅଛି। ମାଟିର ଯଦି ମେନ୍ ତମେ କମ୍ପୋଜିସନଟା ଦେଖିବ, ତାହେଲେ ସେଇଟା କ'ଣ? ଶିଳା ବା ପଥର। ଶିଳା ଆଉ ପଥରରୁ ମାଟି ତିଆରି ହୁଏ। କିପରି ତିଆରି ହୁଏ? ଦେଖ, ସେ ଶିଳାର ମାନେ ଶିଳା ଗୁଡ଼ା ବହୁତ ବ୍ରେକେଜ୍ ହୁଏ, ତାର ବ୍ରେକଡାଉନ୍ ହୁଏ। ସେଥିରୁ ଯେଉଁ ସୂକ୍ଷ୍ମ ରେଣୁ ଗୁଡ଼ିକ ବାହାରେ, ସେଇ ସୂକ୍ଷ୍ମ ରେଣୁ ଗୁଡ଼ିକ କାହା ସହିତ ମିଶେ? ଜଳ ସହିତ ମିଶେ, ବାୟୁ ସହିତ ମିଶେ, କିଛି ଜୈବାଂଶ ସହିତ ମିଶେ ଓ ଖଣିଜ ପଦାର୍ଥ ସହିତ ମିଶେ। ଏଇ ତିନୋଟି ଜିନିଷ ସହିତ ମିଶିକି ଶିଳାର କ୍ଷୟଜାତ ସୂକ୍ଷ୍ମ ରେଣୁ ଗୁଡ଼ିକ ଏଇ ଅନ୍ୟ ପଦାର୍ଥ ସହିତ ମିଶିକି ତିଆରି କରେ ମାଟି। ତ ମାଟିର ଉପାଦାନ ଆମେ ଯଦି କହିବା, ମାଟିର ଚାରୋଟି ଉପାଦାନ କ'ଣ? ପ୍ରଥମଟି ହେଉଛି ଶିଳାର ସୂକ୍ଷ୍ମ ରେଣୁଗୁଡ଼ିକ, ଦ୍ୱିତୀୟଟି ହେଉଛି ଜଳ, ତୃତୀୟଟି ହେଉଛି ବାୟୁ, ଚତୁର୍ଥଟି ହେଉଛି ଜୈବାଂଶ ବା ଯାହାକୁ ଆମେ ହ୍ୟୁମସ୍ ବୋଲି କହିଥାଉ ଏବଂ ଖଣିଜ ପଦାର୍ଥ। ଏଇ ହ୍ୟୁମସ୍ ଏବଂ ଖଣିଜ ପଦାର୍ଥର ପ୍ରେଜେନ୍ସ ହିଁ ମାଟିର ଉର୍ବରତାକୁ ବଢ଼ାଇଥାଏ। ମାନେ ଯେଉଁଠି ଯେତେ ଅଧିକା ଜୈବାଂଶ ଓ ଖଣିଜ ପଦାର୍ଥ ଥିବ, ସେ ମାଟି ସେତେ ଅଧିକ ଉର୍ବର। ତେବେ ମାଟି ଗୋଟେ ହେଉଛି, ମୃତ୍ତିକା ଗୋଟେ ଯୌଗିକ ପଦାର୍ଥ ବା ଗୋଟେ କମ୍ପାଉଣ୍ଡ, ମାନେ that is not a element, that is a compound material. Why? Because ସେଥିରେ ଏତେ ସବୁ ଜିନିଷ ଅଛି ନା, ଆମେ ପଢ଼ିଲେ ବହୁତ ସାରା ଜିନିଷକୁ ନେଇ ଗଠିତ, ଜଳ, ବାୟୁ, ଜୈବାଂଶ, ତା ସହିତ ଖଣିଜ ପଦାର୍ଥ, ଶିଳାର ସୂକ୍ଷ୍ମ ରେଣୁ। ତ ଏତେ ସବୁ ଜିନିଷକୁ ଯେହେତୁ ନେଇକି ଏଇଟା ଗଠିତ, this is a compound material ବା ଯୌଗିକ ପଦାର୍ଥ, ଠିକ୍ ଅଛି। ଏବେ ମୁଁ ଆଗରୁ କହିଛି, ଖଣିଜ ଓ ଜୈବାଂଶ ବେଶୀ ଅନୁପାତରେ ଥିଲେ ମାଟି ସେତେ ଅଧିକା ଉର୍ବର ହୋଇଥାଏ, ଠିକ୍ ଅଛି। ତେବେ କୌଣସି ଅଞ୍ଚଳର ମାଟି କିପରି ହେବ ସେଇଟା ଆମେ କେଉଁଠୁ ଜାଣିବା? ସେ ଅଞ୍ଚଳର ଭୂରୂପ କିପରି, ଆମେ ସେଇଥିରୁ ସୂଚନା ପାଇଥାଉ କୌଣସି ଅଞ୍ଚଳର ମୃତ୍ତିକା କିପରି ହେବ, ଠିକ୍ ଅଛି। ତେବେ ଏବେ ଆମେ ଦେଖିବା ଫ୍ୟାକ୍ଟର୍ସ ଆଫେକ୍ଟିଂ ସଏଲ୍ ବା ମୃତ୍ତିକା ସୃଷ୍ଟିର ନିୟାମକ ଓ ସେମାନଙ୍କର ପ୍ରଭାବ କ'ଣ। ମୃତ୍ତିକା ଗଠନର କାରକ ଗୁଡ଼ିକୁ ଆମେ ଦେଖିବା। ସେଗୁଡ଼ିକ ହେଉଛି ପ୍ରାଥମିକ ଶିଳା ବା ପ୍ୟାରେଣ୍ଟ ରକ୍, ଜଳବାୟୁ ବା କ୍ଲାଇମେଟ୍, ଭୂପ୍ରକୃତି ବା ରିଲିଫ, ଉଦ୍ଭିଦ, ପ୍ରାଣୀ ଓ ସୂକ୍ଷ୍ମାତି ସୂକ୍ଷ୍ମ ଜୀବ ବା ଯାହାକୁ କୁହାଯାଏ flora, fauna and micro organism, ଆଉ ଗୋଟେ ହେଲା ସମୟ ବା ଟାଇମ୍। ଦେଖ, ପ୍ରାଥମିକ ଶିଳା ବା ଯେଉଁଟା ପ୍ୟାରେଣ୍ଟ ରକ୍ ଆମେ ପଢ଼ିଲେ ନା, ମାଟିଟା ମେନଲି ତାର ମେନ୍ କମ୍ପୋନେଣ୍ଟଟା କ'ଣ? ଗୋଟେ ପ୍ରାଥମିକ ଶିଳା ବା ପଥର। ସେ ପଥରର ଚୂର୍ଣ୍ଣୀଭବନ ପ୍ରକ୍ରିୟା ଦ୍ୱାରା ଆମର ମାଟି ତିଆରି ହୁଏ। ତ ପ୍ରାଥମିକ ଶିଳାଟା କ'ଣ ଡିସାଇଡ଼୍ କରେ? ସେ ମାଟିର ରଙ୍ଗ କେମିତି ହେବ, ତାର ଟେକ୍ସଚର କେମିତି ହେବ। ଟେକ୍ସଚର ମାନେ ଧରିଲେ ଆମକୁ କେମିତି ଲାଗୁଛି, ପ୍ଲେନ୍ ଲାଗୁଛି ବା ଖଦଖଦଡ଼ିଆ ଲାଗୁଛି। ତ ମାଟିର ଟେକ୍ସଚରଟା କେମିତି ହେବ ବା ବିନ୍ୟାସ କୁହାଯାଏ। ସେ ମାଟିର ରାସାୟନିକ ମାନେ ତାର ପ୍ରପର୍ଟିଜ୍ କ'ଣ ହେବ, ସେଥିରେ ଖଣିଜ ପଦାର୍ଥ କ'ଣ ରହିବ, ତାର ପରମିଏବିଲିଟି କେମିତି ରହିବ ବା ଭେଦ୍ୟତା ଯାହାକୁ କୁହାଯାଏ। ଏଇସବୁ ଜିନିଷ କାହା ଉପରେ ଡିପେଣ୍ଡ କରିବ? The type of parent rock, ଶିଳାଟା କେଉଁ ପରିକା ତା ଉପରେ ଏସବୁ ଜିନିଷ ଡିପେଣ୍ଡ କରିବ। ତାପରେ ନେକ୍ସଟ ହେଉଛି ଜଳବାୟୁ ବା କ୍ଲାଇମେଟ୍, ମାନେ ଗୋଟେ ଜାଗାର କେତେ ଟେମ୍ପରେଚର ବା ଉଷ୍ମତା ବା ସେଠି କେତେ ରେନଫଲ୍ ହୁଏ ବା ବୃଷ୍ଟିପାତ ହୁଏ। ଏଇ ଦୁଇଟା ଜିନିଷ ଉପରେ କ'ଣ ଡିପେଣ୍ଡ କରିବ? ସେ ମାଟିର ଅବକ୍ଷୟ, ରେଟ୍ ଅଫ୍ ୱେଦରିଂ, ମାନେ କେତେ ଜଲ୍ଦି ସେଇଟା ୱେଦରିଂ ହେଉଛି। ମାନେ ଶିଳାର ଆମେ ପଢ଼ିଲେ ନା, ଚୂର୍ଣ୍ଣୀଭବନ ପ୍ରକ୍ରିୟା ଦ୍ୱାରା ହିଁ ମାଟି ତିଆରି ହୁଏ। ତ ଶିଳାର ଯେଉଁ ଅବକ୍ଷୟର ରେଟ୍ଟା ଆମକୁ କେଉଁଥିରୁ ଜଣାପଡ଼ିବ? ତାର କ୍ଲାଇମେଟ୍ରୁ ଆଉ ଜୈବାଂଶର ହାର, ସେ ମାଟିରେ କେତେ ହ୍ୟୁମସ୍ କଣ୍ଟେଣ୍ଟ ରହୁଛି ବା ସେ ମାଟି କେତେ ଉର୍ବର ଆମକୁ କ୍ଲାଇମେଟ୍ରୁ ଜଣାପଡ଼ିବ। ଠିକ୍ ଅଛି। ନେକ୍ସଟ ହେଉଛି ଭୂପ୍ରକୃତି ବା ରିଲିଫ, ମାନେ ଭୂମିର ଉଚ୍ଚତା, ଆଟିଟ୍ୟୁଡ଼ କେତେ, ତାର ସ୍ଲୋପ୍ କେତେ, ଗଡ଼ାଣି କେତେ। ଏଇ ଦୁଇଟାରୁ ଆମକୁ କ'ଣ ଜଣାପଡ଼ିବ? ଆକ୍ୟୁମୁଲେସନ୍ ଅଫ୍ ସଏଲ୍ ବା ମୃତ୍ତିକାର ସଞ୍ଚୟ। ଠିକ୍ ଅଛି। ସେଇଟା ମାନେ କେତେ ମାଟି ଆସିକି ସେଇଠି ଗଦା ହେଉଛି, ସେଇଟାରୁ ଆମକୁ ଦେଖ, ଗୋଟେ ପାହାଡ଼ ଯେମିତି ହେଲା, ତ ଏଇଟା ସ୍ଲୋପ୍ ଏତେ ଅଧିକା, ତାର ଆଲ୍ଟିଟ୍ୟୁଡ଼ ବି ଅଧିକା, ତ ସବୁ ମାଟି ବୋହିକି ଆସି କେଉଁଠି ରହିବ? ଏଣ୍ଡରେ ରହିବ। ତ ତଳେ ଯେଉଁ ମାଟିଟା ଥିବ ସେଇଟା ଭଲ ଥିବ, ଏଠି ତ କିଛି ନଥିବ। ତ ଆକୁମୁଲେସନ୍ ଅଫ୍ ସଏଲ୍ ବା ମୃତ୍ତିକାର ସଞ୍ଚୟ ଆମକୁ ଆଟିଟ୍ୟୁଡ଼ ଆଉ ସ୍ଲୋପ୍ରୁ ଜଣାପଡ଼େ। ତାପରେ ଗୋଟେ ଜାଗାରେ କେତେ ଉଦ୍ଭିଦ ଅଛନ୍ତି, ପ୍ରାଣୀ ଅଛନ୍ତି ଆଉ ମାଇକ୍ରୋ ଅର୍ଗାନିଜମ୍ ଅଛନ୍ତି, ତା ଉପରେ କ'ଣ ଆମର ଜଣାପଡ଼େ? ସେ ମାଟିର ଉର୍ବରତା ବା ଜୈବାଂଶର ଅନୁପାତ ବା ହ୍ୟୁମସ୍ ଆମକୁ କେତେ ଜଣାପଡ଼େ। ଆଉ ଗୋଟେ ହେଲା ସମୟ, କେଉଁ ମାଟି କେତେ ପୁରୁଣା, ତ ସେଥିରୁ ଆମକୁ ଥିକନେସ୍ ଅଫ୍ ସଏଲ୍ ଜଣାପଡ଼େ। ଠିକ୍ ଅଛି, ବା ମୃତ୍ତିକାର ବହଳତା। ନେକ୍ସଟ ଆମେ ଦେଖିବା ସଏଲ୍ ପ୍ରୋଫାଇଲ୍ ବା ମୃତ୍ତିକାର ପାର୍ଶ୍ୱଚ୍ଛେଦ। ଦେଖ, ଯେତେବେଳେ ଗୋଟେ ଟ୍ୟୁବୱେଲ୍ ଖୋଳା ହୁଏ ବା ଗୋଟେ କୂଅ ଖୋଳା ହୁଏ, ତମେ ଦେଖିଥିବ ଡିଫରେଣ୍ଟ ସ୍ତରରେ ଅଲଗା ଅଲଗା ମାଟି ବାହାରିକି ଯାଏ। ମାନେ ଯେତେ ଆମେ ତଳକୁ ତଳକୁ ଯିବା ଖୋଳି ଖୋଳି, ଉପରେ ଗୋଟେ ଲେୟାରରେ ଗୋଟେ ଟାଇପ୍ର ମାଟି ବାହାରିବ, ତାପର ଲେୟାରରେ ଆଉ ଗୋଟେ ଟାଇପ୍ର ମାଟି ବାହାରିବ, ତାପର ଲେୟାରରେ ଆଉ ଗୋଟେ ମାଟି ଏବଂ ଲାଷ୍ଟ ଲେୟାରରେ ଦେଖିବ ଆଉ ଗୋଟେ ଅଲଗା। ତ ଏମିତି ଆମକୁ ଚାରିଟା ଖଣ୍ଡ ଲେୟାର ଦେଖିବାକୁ ମିଳେ ଯେତେବେଳେ ଆମେ ଗୋଟେ ଟ୍ୟୁବୱେଲ୍ କିଣୁ। ସେଥିରୁ ଆମର କ'ଣ ଜଣାପଡ଼ୁଛି? ଆମର ମାଟିଟା ପୁରା ଲେୟାର ସବୁ ସମାନ ନୁହେଁ, ସେଇଟା ଅଲଗା ଅଲଗା। ତ ଯଦି ଆମେ ପ୍ରଥମ ଲେୟାରଟା ଦେଖିବା, ସେଠି କ'ଣ ଥାଏ? ସେଠି ହେଉଛି ତାକୁ ମୃତ୍ତିକା ସ୍ତର କୁହାଯାଏ, ଯେଉଁଟାକି ଅର୍ଗାନିକ୍। ସେଇଟା କାହାକୁ ନେଇ ଗଠିତ? ସେଇଟା ଜୈବାଂଶ ଉଦ୍ଭିଦ, ମାନେ ସେଥିରେ ମେନଲି ହ୍ୟୁମସ୍ ଥାଏ ଆଉ ଉଦ୍ଭିଦ, ଭେଜିଟେସନ୍। ଠିକ୍ ଅଛି। ପ୍ରଥମ ଲେୟାରଟା ଜୈବାଂଶ ଉଦ୍ଭିଦ। ତାପର ଲେୟରଟା ଆମେ ଯଦି ଦେଖିବା, ତାକୁ କୁହାଯାଏ ଟପ୍ ସଏଲ୍ ବା ଉପମୃତ୍ତିକା ସ୍ତର। ସେଥିରେ ମେନଲି କ'ଣ ଥାଏ? ବାଲି ଥାଏ, ପଟୁ ଥାଏ ଆଉ କର୍ଦ୍ଦମ ଥାଏ। Sand, silt and clay, okay. ଏଇ ତିନିଟା ଜିନିଷ ଥାଏ ସେକେଣ୍ଡ ଲେୟରରେ। ଥର୍ଡ ଲେୟରରେ ତମର ଥାଏ ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ, ଯାହାକୁ ସବ୍ ସଏଲ୍ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ସେଥିରେ କ'ଣ ଥାଏ? ୱେଦର୍ଡ ରକ୍ ମେଟେରିଆଲ, ମାନେ ତମର ଯେଉଁ ପ୍ରାଥମିକ ଶିଳାରୁ ସେଇଟା ତିଆରି ହେଇଛି, ତାର ୱେଦରିଂ ହେଲା ପରେ ଯେଉଁ ରକ୍ ମେଟେରିଆଲ ମିଳିଛି, ସେଇଟା ରୁହେ ଥର୍ଡ ଲେୟରରେ। ସେଇଟା ହେଲା ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ। ଏବଂ ଲାଷ୍ଟ ଲେୟରରେ କ'ଣ ଥାଏ? ତୁମର ପ୍ୟାରେଣ୍ଟ ରକ୍ ବା ଯେଉଁ ପ୍ରାଥମିକ ଶିଳା ଯେଉଁଟା, ସେଇଟା ଥାଏ। ତ ଏଇଠି ଥାଏ ପ୍ରାଥମିକ ଶିଳା, ତା ଉପରେ ଥାଏ ଆର ଚୂର୍ଣ୍ଣୀଭବନ ପ୍ରକ୍ରିୟା ଦ୍ୱାରା ଯେଉଁ ରକ୍ ଗୁଡ଼ିକ ବାହାରିଛି, ସେଗୁଡ଼ା ତା ଉପରେ ଥାଏ। ତା ଉପରେ ଥାଏ ବାଲି, ପଟୁ ଆଉ କର୍ଦ୍ଦମ ଏବଂ ଉପରେ ସବୁଠୁ ଥାଏ ଜୈବାଂଶ ଓ ଉଦ୍ଭିଦ। ଠିକ୍ ଅଛି। ତ ଉପରଟା ହେଇଗଲା ମୃତ୍ତିକା ସ୍ତର, ତାପରେ ଉପମୃତ୍ତିକା ସ୍ତର, ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ ଏବଂ ଲାଷ୍ଟ ହେଲା ପ୍ରାଥମିକ ସ୍ତର। ଏଇଟା ହେଲା ଆମର ଗୋଟେ ସଏଲ୍ର ପ୍ରୋଫାଇଲ୍। ନେକ୍ସଟ ଆମେ ଦେଖିବା ମୃତ୍ତିକାର ଶ୍ରେଣୀ ବିଭାଗ।
ତେବେ ତାକୁ ଗଠନ ଶୈଳୀ ଦୃଷ୍ଟିରୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ପରିବାହିତ ମୃତ୍ତିକା ଏବଂ ଅବଶିଷ୍ଟ ମୃତ୍ତିକା। କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣ ଦୃଷ୍ଟିରୁ ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ପଟୁ, ବାଲିଆ, ଦୋରସା ଏବଂ ମଟାଳ। ମୃତ୍ତିକାରେ ଥିବା ବିଭିନ୍ନ ଖଣିଜ ପଦାର୍ଥର ରଙ୍ଗକୁ ନେଇ ତିନୋଟି ଭାଗରେ ବିଭକ୍ତ କରାଯାଇଛି, କୃଷ୍ଣ ମୃତ୍ତିକା, ଲୋହିତ ଏବଂ ପୀତ। ଠିକ୍ ଅଛି। ତେବେ ପ୍ରଥମେ ଆମେ ଦେଖିବା ପରିବାହିତ ମୃତ୍ତିକା ବା ଅବଶିଷ୍ଟ ମୃତ୍ତିକା। ପରିବାହିତ ମୃତ୍ତିକା ଯାହାକୁ କୁହାଯାଏ ଟ୍ରାନ୍ସପୋର୍ଟେଡ୍ ସଏଲ୍ ଏବଂ ଅବଶିଷ୍ଟ ମୃତ୍ତିକା ଯାହାକୁ କୁହାଯାଏ ରେସିଡୁଆଲ ସଏଲ୍। ତେବେ ଟ୍ରାନ୍ସପୋର୍ଟେଡ୍ ସଏଲ୍ କ'ଣ? ଦେଖ, ଯେତେବେଳେ ଆମର ଶିଳାଟା ଗୋଟେ କ୍ଷୟ ହୁଏ ବା ତାର ଚୂର୍ଣ୍ଣୀଭବନ ପ୍ରକ୍ରିୟା ହୁଏ, ହେଲା ପରେ ତାର ଯେଉଁ କ୍ଷୟଜାତ ପଦାର୍ଥ ବାହାରେ, ଠିକ୍ ଅଛି, ସେଇଟା କ'ଣ ହୁଏ? ଆମର ପ୍ରାକୃତିକ ଶକ୍ତି ଦ୍ୱାରା, ପବନ ହେଇଯାଉ, ପାଣି ହେଇଯାଉ, ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ, ଟ୍ରାନ୍ସପୋର୍ଟ ହୋଇ ଗୋଟେ ଅଲଗା ଜାଗାରେ ଯାଇକି ପହଞ୍ଚେ। ଠିକ୍ ଅଛି। ତା ଦ୍ୱାରା ଏଇ ମାଟିଟା ସୃଷ୍ଟି ହୁଏ। ଠିକ୍ ଅଛି। ମାଟିଟା ଆମେ ଜାଣିଲେ ସବୁବେଳେ ଗୋଟେ ଶିଳାର ମାନେ ଚୂର୍ଣ୍ଣୀଭବନ ପ୍ରକ୍ରିୟାରୁ ସୃଷ୍ଟି ହେବ। ଶିଳା କ୍ଷୟ ହେଲେ ଆମର ସେଥିରୁ ମାଟି ହେବ। ଏଥିରେ କ'ଣ ହେଲା? ଶିଳାଟା କ୍ଷୟ ହେବା ପରେ ଆମର ପ୍ରାକୃତିକ ଶକ୍ତି ଯେପରି ପବନ, ପାଣି, ଏହାଦ୍ୱାରା ଆମର ସେ ମାଟିଟା ଟ୍ରାନ୍ସପୋର୍ଟ ହୋଇକି ଗୋଟେ ଅଲଗା ଜାଗାରେ ସଞ୍ଚିତ ହୁଏ। ହେଲା ପରେ ଏ ମାଟିଟା ସୃଷ୍ଟି ହୁଏ, ତାକୁ କୁହାଯାଏ ପରିବାହିତ ମୃତ୍ତିକା। କିନ୍ତୁ ଅବଶିଷ୍ଟ ମୃତ୍ତିକାରେ କ'ଣ ହୁଏ? ଶିଳାଟା ଯେଉଁଠି କ୍ଷୟ ହୁଏ, ସେ କ୍ଷୟଜାତ ଶିଳା ଗୁଡ଼ିକ ସେହି ସ୍ଥାନରେ ହିଁ ଜମା ହୁଅନ୍ତି। ଠିକ୍ ଅଛି। ସେହି ସ୍ଥାନରେ ଜମା ହେଲେ ତାକୁ କୁହାଯାଏ ଅବଶିଷ୍ଟ, ଅନ୍ୟତ୍ର ଯାଇକି ଜମା ହେଲେ ତାକୁ କୁହାଯାଏ, ମେନ୍ ଦୁଇଟା ୱାର୍ଡ, ଅନ୍ୟତ୍ର ଜମା ହେବ, ଏଠା ହେଉଛି ସେହି ସ୍ଥାନରେ, ତ ତାକୁ କୁହାଯାଏ ଅବଶିଷ୍ଟ ମୃତ୍ତିକା। ତେବେ ଯେହେତୁ ଏଇଟା ଗୋଟେ ଅନ୍ୟ ଜାଗାରେ ଯାଇକି, ପରିବାହିତ ମୃତ୍ତିକାଟା ଅନ୍ୟ ଜାଗାରେ ଯାଇକି ଜମା ହେଲା, ସେଇ ଜାଗାର ଅନ୍ତର୍ଭୂମି, ଠିକ୍ ଅଛି, ମାନେ ସେଇ ଜାଗାର ଅନ୍ତର୍ଭୂମି ସହିତ ସେଇ ସ୍ଥାନର ମୃତ୍ତିକାର କିଛି ସାମଞ୍ଜସ୍ୟ ରହିବ ନାହିଁ। ମାନେ ତାର କ'ଣ ପ୍ୟାରେଣ୍ଟ ରକ୍, ତାର କ'ଣ, ତା ସହିତ ଏଇ ମୃତ୍ତିକାର କିଛି ସାମଞ୍ଜସ୍ୟ ରହିବନି ନା, କାହିଁକି ନା ଏଇଟା ଆଉ ଗୋଟେ ଜାଗାରେ ତିଆରି ହେଲା, ଆଉ ଗୋଟେ ଜାଗାରେ ଆସିକି ପଡ଼ିଲା। ଠିକ୍ ଅଛି। କିନ୍ତୁ ଏଠି କ'ଣ ହେବ? ଯୋଉଠି ତିଆରି ହେଉଛି ସେଇଠି ହିଁ ଜମା ହେଉଛି, ତ ଆର ଅନ୍ତର୍ଭୂମି ସହିତ ଆର ସାମଞ୍ଜସ୍ୟ ରହିବ। ପରିବାହିତ ମୃତ୍ତିକାଟା ବହୁତ ଉର୍ବର। ଶୁଣିଥିବ ପଟୁ ମାଟି ଜମା ହୁଏ ଆସିକି। ପଟୁ ମାଟି ଯୋଉଠି ଜମା ହୁଏ ସେଇଠି ଭଲ ଫସଲ ହୁଏ। ଆଉ ପଟୁ ମାଟି ଜମା ହୁଏ କ'ଣ? ସେଇଟା ଗୋଟେ ଅଲଗା ଜାଗାରୁ ଟ୍ରାନ୍ସପୋର୍ଟ ହେଇକି ଆଉ ଗୋଟେ ଜାଗାକୁ ଆସେ। ଦେଖିବ, ଆମର ଯେଉଁ ଡେଲ୍ଟା ଥାଏ, ଡେଲ୍ଟାସ୍ ଥାଏ, ସେଇଠି ଆସିକି ପଟୁ ମାଟି ଜମା ହୁଏ। ଠିକ୍ ଅଛି। ଆଉ ରେସିଡୁଆଲ ମୃତ୍ତିକାର ଏକ୍ଜାମ୍ପଲ୍ କ'ଣ? କଳା ମାଟି ବା କୃଷ୍ଣ ମୃତ୍ତିକା, ଯେଉଁଟାକି ତୁମର ପଟୁ ମାଟିଠୁ ସେଇଟା କମ୍ ଉର୍ବର। ଠିକ୍ ଅଛି। ତ ଏଥିରୁ ଆମେ କ'ଣ ଜାଣିଲେ? ପରିବାହିତ ମୃତ୍ତିକାଟା ବେଶୀ ଉର୍ବର, ଅବଶିଷ୍ଟ ମୃତ୍ତିକାଟା କମ୍ ଉର୍ବର। ଓକେ। ଏବଂ ଏହାର ଅନ୍ତର୍ଭୂମି ସହିତ ସାମଞ୍ଜସ୍ୟ ଥାଏ, କାହିଁକି ନା ଏଇଟା ଯୋଉଠି ତିଆରି ହୁଏ ସେଇଠି ଜମା ହୁଏ। ଆର ନଥାଏ, କାହିଁକି ନା ଏଇଟା ଯୋଉଠି ତିଆରି ହୁଏ ଗୋଟେ ଅଲଗା ଜାଗାକୁ ଟ୍ରାନ୍ସପୋର୍ଟ ହେଇକି ଯାଏ। ଓକେ। ତେବେ କ୍ଷୟଜାତ ଶିଳାରେଣୁ, ମାନେ ଆମର ଯେଉଁ ଶିଳାରେଣୁର ଆକାର ଆଉ ତା ପରିମାଣ ଦୃଷ୍ଟିରୁ ଆମର ଯେଉଁ ଚାରି ଭାଗ ଅଛି, ପ୍ରଥମଟା ହେଉଛି ବାଲିଆ ମାଟି। ସେଥିରେ କ'ଣ ଅଧିକ ପରିମାଣର ବାଲି ଥାଏ ଏବଂ କମ୍ ପରିମାଣର ପଟୁ ଥାଏ। ଠିକ୍ ଅଛି। ତାର ଉର୍ବରତା କ'ଣ କମ୍ ହେବ, କାହିଁକିନା ଏଥିରେ ବାଲି ଅଧିକା, ପଟୁ କମ୍। ପଟୁ ମାଟି କ'ଣ? ଏଥିରେ ଜୈବାଂଶ ବହୁତ ଅଧିକା ଥାଏ, ତେଣୁକରି ପଟୁ ମାଟି ବହୁତ ଉର୍ବର ନା, କାହିଁକିନା ଏଥିରେ ଜୈବାଂଶର ପରିମାଣ ବା ହ୍ୟୁମସ୍ର ପରିମାଣ ବହୁତ ଅଧିକା ଥାଏ। ଓକେ। ତାପରେ ଦୋରସା ମାଟି। ଦୋରସା ମାଟିରେ କ'ଣ? ତମର ବାଲି ଆଉ ପଟୁ ସମାନ ଥିବେ, ଇକ୍ୱାଲ୍। ଯେତିକି ବାଲି ରହିବ ସେତିକି ପଟୁ ରହିବ। ତେବେ ମଟାଳ ମାଟି କ'ଣ? ଅତି ମାତ୍ରାରେ ସୂକ୍ଷ୍ମ ଶିଳାରେଣୁ ପରିମାଣ ଅଧିକ ହୋଇ ପଟୁର ପରିମାଣ କମ୍ ଥାଏ। ମାନେ ଏଥିରେ ପଟୁ ପରିମାଣ କମ୍, ଶିଳାରେଣୁର ପରିମାଣ ଅଧିକା। ତ ଏଇଟା ହେଲା four types of soil according to ଆମର ଯେଉଁ ଶିଳାରେଣୁର ଆକାର ଓ ପରିମାଣକୁ ନେଇ। ଠିକ୍ ଅଛି। ନେକ୍ସଟ ହେଉଛି ଆମେ ସଏଲ୍ର ଡିଷ୍ଟ୍ରିବ୍ୟୁସନ୍ ଦେଖିବା। ଦେଖ, ଆମର ଯେଉଁ ସଏଲ୍ର ଡିଷ୍ଟ୍ରିବ୍ୟୁସନ୍ ହେଇଛି ସେଟା ଅଲଗା, ଭାରତର ଅଲଗା ଅଲଗା ଜାଗାରେ ଅଲଗା ଅଲଗା ମାଟି ଦେଖିବାକୁ ମିଳିବ। ଯେପରିକି ପଟୁ ମୃତ୍ତିକାଟା ଗୋଟେ ଜାଗାରେ ଦେଖିବାକୁ ମିଳିବ, ସେଇଟା ତମେ ଏଇଠୁ ଦେଖିନେବ କେଉଁଠୁ କେଉଁଠୁ। ଠିକ୍ ଅଛି। ଦେଖ, ଭାରତର ସମସ୍ତ ନଦୀ ଉପତ୍ୟକା ଆଉ ତ୍ରିକୋଣ ଭୂମି, ଯେଉଁ ମୁଁ କହୁଥିଲି ଡେଲ୍ଟା, ନଦୀ ଉପତ୍ୟକା ଆଉ ଡେଲ୍ଟାଜରେ ତମର ପଟୁ ମାଟି ମିଳେ।
ତେଣୁକରି ସେ ଜମି ଗୁଡ଼ା ନଦୀ ଉପତ୍ୟକାରେ ଚାଷ କାହିଁକି ଭଲ ହୁଏ? କୁହନ୍ତି ନା କୋଷ୍ଟାଲ ଏରିଆଜର ଚାଷ ଭଲ ହୁଏ କାହିଁକି? Because ସେଠି ପଟୁ ମାଟି ଥାଏ। ଏବଂ ତାର ଏକ୍ଜାମ୍ପଲ୍ କ'ଣ ଦେଖ, ଆମର ଯେଉଁ ଗାଙ୍ଗେୟ ଉପତ୍ୟକା ଅଛି, ଗଙ୍ଗା ନଦୀର ଉପକୂଳବର୍ତ୍ତୀ ଅଞ୍ଚଳ, ସେଠି ଯେଉଁ ନୂତନ ପଟୁ ମୃତ୍ତିକା ତାକୁ କୁହାଯାଏ ଖଦର ଏବଂ ପୁରାତନ ପଟୁ ମୃତ୍ତିକାକୁ କୁହାଯାଏ ଭାଙ୍ଗର। ମାନେ ପଟୁ ମୃତ୍ତିକାଟା ଆମର ଏମିତି ବର୍ଷକୁ ବର୍ଷ ଆସିକି ସେଠି ଲାଗୁଥାଏ, ଠିକ୍ ଅଛି। ଯେଉଁଟା ଅଲରେଡ଼ି ପୁରୁଣା ହେଇଯାଇଛି, ପୁରୁଣାଟା ଭାଙ୍ଗର, ନୂଆଟା ହେଲା, ନୂଆ ପଟୁଟା ହେଲା ଖଦର। ସେହିପରି କୃଷ୍ଣ ମୃତ୍ତିକା ବା କୃଷ୍ଣ ଲୋହିତ ଆମକୁ କେଉଁଠି ଦେଖିବାକୁ ମିଳିବ? ସେଇଟା ହେଉଛି ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଏଇସବୁ ଅଞ୍ଚଳରେ ଦେଖିବାକୁ ପଡ଼ିବ। ତେବେ ରେଡ୍ ସଏଲ୍, ରେଡ୍ ଆଉ ପିତ ଏଇଟା କେଉଁଠି? ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶ, ଠିକ୍ ଅଛି। ଏଇଟା ଦେଖ, ଏଟାର ମେନ୍ ଇମ୍ପୋର୍ଟାଣ୍ଟ ଖଦର ଆଉ ଭାଙ୍ଗର କ'ଣ ସେଇଟା ଗୋଟେ ଆସେ। ତ ସେଇଟା ପଟୁ ମୃତ୍ତିକା, ନୂଆ ପଟୁ ମୃତ୍ତିକାକୁ କୁହାଯାଏ ଖଦର ଏବଂ ପୁରୁଣାକୁ କୁହାଯାଏ ଭାଙ୍ଗର। ତେବେ ଅରଣ୍ୟ ମୃତ୍ତିକା ସେଟା କେଉଁଠି ମିଳିବ? ଓଭିୟସଲି ଯେଉଁଠି ଅରଣ୍ୟ ଥିବ, ଫର୍ ଏକ୍ଜାମ୍ପଲ୍ ହିମାଳୟ, ପୂର୍ବଘାଟ, ପଶ୍ଚିମଘାଟ, ମାଳଭୂମି, ଠିକ୍ ଅଛି। ଆଉ ମରୁସ୍ଥଳୀ ମୃତ୍ତିକା ଯେଉଁଠି ମରୁଭୂମି ଥିବ, ରାଜସ୍ଥାନ, ହରିୟାଣା ଏବଂ ପଞ୍ଜାବ। ଲାଟରାଇଟ୍ ମୃତ୍ତିକା ଆମର ଦାକ୍ଷିଣାତ୍ୟ ମାଳଭୂମି, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ଝାଡ଼ଖଣ୍ଡ, ଠିକ୍ ଅଛି। ଏବଂ ଲୁଣା ଆଉ କ୍ଷାରୀୟଟା କେଉଁଠି? ଲୁଣା ଆଉ କ୍ଷାରୀୟଟା ସବୁବେଳେ ସମୁଦ୍ର ଉପକୂଳରେ ମିଳେ, ଶୁଷ୍କ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ମିଳେ। ପିଟ୍ ଆଉ ଜୈବ ସେଇଟା କେରଳ, ଓଡ଼ିଶା, ପଶ୍ଚିମବଙ୍ଗ, ଠିକ୍ ଅଛି। ଏଥିରେ ଯଦି ତମେ ଦେଖିବ, ଗୋଟେ ତମକୁ ଆଇଡ଼ିଆ ମିଳିଯିବ ପୁରା ଇଣ୍ଡିଆରେ ତମର କିପରି କିପରି ମାଟି ମିଳୁଛି। ତ ଯେଉଁଠି ପଟୁ ମାଟି ମିଳୁଛି ସେଠି ଓଭିୟସଲି ଚାଷ ଭଲ ହେବ। ଯେଉଁଠି ବ୍ଲାକ୍ ସଏଲ୍ ମିଳୁଛି ସେଠି ଗୋଟେ ଅଲଗା ପ୍ରକାର ଚାଷ ହେବ। ମହାରାଷ୍ଟ୍ରରେ ମେନଲି ବ୍ଲାକ୍ ସଏଲ୍ ମିଳେ। ତାପରେ ଯେଉଁଠି ରେଡ୍ ସଏଲ୍ ମିଳୁଛି ସେଠି ଗୋଟେ ଅଲଗା ପ୍ରକାର ଚାଷ ହେବ। ତାପରେ ଅରଣ୍ୟ ମୃତ୍ତିକା ତ ତମେ ଜାଣିଲ, ତା ଛଡ଼ା ଲୁଣା ମୃତ୍ତିକା, ଲାଟରାଇଟ୍, ଠିକ୍ ଅଛି। ଏଇଟା ଥିଲା ଭାରତରେ ତମର ସଏଲ୍ ଡିଷ୍ଟ୍ରିବ୍ୟୁସନ୍। ତେବେ ପିକ୍ଚରରୁ ତମେ ପୁରାପୁରି କ୍ଲିଅର ହେଇଯିବ। ଯେଉଁଟା ପଟୁ ମୃତ୍ତିକା ତାକୁ କୁହନ୍ତି ଆଲୁଭିଆଲ ସଏଲ୍, ଠିକ୍ ଅଛି। ଦେଖ, ଏ ବାଦାମୀ ରଙ୍ଗର ଯେତେକ ଅଞ୍ଚଳ ଏଗୁଡ଼ା ହେଲା ଆଲୁଭିଆଲ, ଏଠି ପଟୁ ମାଟି, ଏଇଟା ତମର ଗାଙ୍ଗେୟ ଉପତ୍ୟକା ରିଜନ୍ ନା, ଠିକ୍ ଅଛି। ତାପରେ ହେଲା ରେଡ୍ ସଏଲ୍, ରେଡ୍ ସଏଲ୍ ବା ଲୋହିତ ମୃତ୍ତିକା, ଏଇଗୁଡ଼ା ଦେଖ, ଠିକ୍ ଅଛି। ରେଡ୍ ସଏଲ୍ ବା ଲୋହିତ ମୃତ୍ତିକା ସେଇଟା ସବୁ ଏଇ ଅଞ୍ଚଳ ଓଡ଼ିଶା ଅଛି ଦେଖ ଏଥିରେ। ବ୍ଲାକ୍ ସଏଲ୍ଟା କେଉଁଠି ଆସିବ? କୃଷ୍ଣ ମୃତ୍ତିକା, ସେଇଟା ମେନଲି ମହାରାଷ୍ଟ୍ର ଅଞ୍ଚଳରେ, ଠିକ୍ ଅଛି। ତାପରେ ଆସୁଛି ଗୋଟେ ଲାଟରାଇଟ୍ ସଏଲ୍। ଦେଖ, ଲାଟରାଇଟ୍ ସଏଲ୍ ଏମିତି ମଝିରେ ମଝିରେ ଅଛି, ଏଠି ଗୋଟେ ଅଛି, ଏଠି ଟିକେ ଅଛି। ତାପରେ ଫରେଷ୍ଟ ଆଣ୍ଡ ମାଉଣ୍ଟେନ୍ କେଉଁଠି ଆସିବ? ଏଠି ହିମାଳୟ, ଠିକ୍ ଅଛି। ହିମାଳୟ, ପଞ୍ଜାବ ଏଠି ଆସିଯିବ। ତାପରେ ଆରିଡ୍ ଆଣ୍ଡ ଡେଜର୍ଟ ସେଇଟା ରାଜସ୍ଥାନରେ ଆସିବ, ଠିକ୍ ଅଛି। ତାପରେ ସାଲାଇନ୍ ଆଣ୍ଡ ଆଲକାଲାଇନ୍ ମାନେ ସମୁଦ୍ର କୂଳ ଉପକୂଳବର୍ତ୍ତୀ ଅଞ୍ଚଳ ଦେଖ ଏଇଠି, ଠିକ୍ ଅଛି। ତାପରେ ଆସୁଛି ପିଟ୍, ପିଟ୍ ଆଉ ମାର୍ଶି ଆମେ ପଢ଼ିଲେ, ଠିକ୍ ଅଛି। ଏଇଟା ଅଳ୍ପ। ତ ସବୁଠୁ ଅଧିକା ଯଦି ଆମେ ଦେଖିବା ଆମର କ'ଣ ଅଛି? ବ୍ଲାକ୍ ସଏଲ୍ ଅଛି, ରେଡ୍ ସଏଲ୍ ଅଛି, ଆଉ ଗୋଟେ ହେଲା ପଟୁମାଟି। ତ ମେନ୍ ଟାଇପ୍ ହେଲା ଆମର ଆଲୁଭିଆଲ, ବ୍ଲାକ୍ ଆଣ୍ଡ ରେଡ୍, ଏଇ ତିନିଟା ମେଜର ସଏଲ୍ ଅଛି। ତା ଛଡ଼ା କିଛି ଅରଣ୍ୟ ମୃତ୍ତିକା ମଧ୍ୟ ଅଛି ଇଣ୍ଡିଆରେ। ତେବେ ଓଡ଼ିଶାରେ ଆମେ ଯଦି ଦେଖିବା, ଓଡ଼ିଶାରେ ତମର ଲୁଣା ମାଟି ରହିଛି, ଯେଉଁଟାକି ତୁମେ ଡେଲ୍ଟାଜରେ ଆଉ ସମୁଦ୍ର କୂଳ ଉପକୂଳବର୍ତ୍ତୀ ଅଞ୍ଚଳରେ ମିଳିବ, ସିର କୋଷ୍ଟାଲ ଏରିଆରେ। ପଟୁ ମାଟି ବି ମିଳେ ଓଡ଼ିଶାରେ, ଯେଉଁଟାକି ନଦୀ ଉପତ୍ୟକାରେ ମିଳିବ। ଲାଟରାଇଟ୍ ସଏଲ୍ ବି ମିଳେ, ଯେଉଁଟାକି ପର୍ବତମାଳାର ପାଦଦେଶରେ ମିଳିବ। କିଛି ରେଡ୍ ସଏଲ୍ ମିଳେ, ଯେଉଁଟା ପାହାଡ଼ିଆ ଅଞ୍ଚଳରେ ମିଳିବ। ଏବଂ କଳା ମାଟି କେଉଁଠି ମିଳେ? ମେନଲି ଅନୁଗୁଳ, ଆଠମଲ୍ଲିକ ଏବଂ ବୌଦ୍ଧ, ଠିକ୍ ଅଛି। ଏଇ ଓଡ଼ିଶାରେ ଏଇ ତିନିଟା ଜାଗାରେ ହିଁ ତୁମର କଳା ମାଟି ମିଳିଥାଏ। ଏବେ ଆମେ ମୃତ୍ତିକାର ବ୍ୟବହାର, ୟୁଜେସ୍ ଦେଖିବା। ଦେଖ, ମୃତ୍ତିକାକୁ ସବୁ ପ୍ରାଣୀମାନେ, ସେଟା ମଣିଷ ହେଇଯାଉ, ଅଲଗା ପ୍ରାଣୀ ହୁଅନ୍ତୁ, ଉଦ୍ଭିଦ ହୁଅନ୍ତୁ, ସେମାନେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଯେପରି ହେଲେ ୟୁଜ୍ କରନ୍ତି। ଯେମିତି କୃଷି କାର୍ଯ୍ୟ, ମଣିଷ କ'ଣ ଶସ୍ୟ ଉତ୍ପାଦନ କରିବା ପାଇଁ ମାଟିରେ ହିଁ କୃଷି କାର୍ଯ୍ୟ କରନ୍ତି। ତାପରେ ବସ୍ତ୍ର ପ୍ରସ୍ତୁତି, ଠିକ୍ ଅଛି। ମାନେ ଆମର ଯେଉଁ କ୍ଲୋଥ୍ ହେଉଛି, ବସ୍ତ୍ର ହେଉଛି, ତାର କଞ୍ଚାମାଲ ଆମକୁ କେଉଁଠି ମିଳୁଛି? ସେଇ ମୃତ୍ତିକାରୁ ଚାଷ କରିବା ଦ୍ୱାରା ହିଁ ମିଳୁଛି, କପା, ଝୋଟ ଏଗୁଡ଼ା ସବୁ। ତାପରେ ପାନୀୟ ଫସଲ, ଆମେ ଯେଉଁ ଆଖୁ ଖାଉଛେ କି ଚାହା ପିଉଛେ, କଫି ପିଉଛେ, ସବୁ ମାଟିରୁ ମିଳୁଛି। ତା ଛଡ଼ା ଘର ତିଆରି ବି କରୁଛେ, ମାନେ ଆମେ କଞ୍ଚା ମାଟିରେ ଘର, କଞ୍ଚା ମାନେ ଯେଉଁ ମାଟି ଘର କରିବା ପାଇଁ ବି ଆମକୁ ମାଟି ଦରକାର, ଆଉ ଆମକୁ ପକ୍କା ଘର କରିବା ପାଇଁ ବି ମାଟି ଦରକାର। କାହିଁକିନା ଇଟାଟା କେଉଁଠି ତିଆରି ହୁଏ? ମାଟିରୁ ତିଆରି ହୁଏ, ଠିକ୍ ଅଛି। ତା ଛଡ଼ା କୁଟୀର ଶିଳ୍ପ ଆମର ଯେଉଁ ରହିଛି, ସେଥିପାଇଁ ବି ଆମର ଯେଉଁ ମାଟିରେ ସବୁ ତିଆରି ହେଉଛି ନା ତାର ପ୍ରଡ଼କ୍ଟ ଗୁଡ଼ା। ତାପରେ ବିଭିନ୍ନ ଇଣ୍ଡଷ୍ଟ୍ରିରେ ବି କଞ୍ଚାମାଲ ରୂପେ ଆମର ମୃତ୍ତିକାରୁ ଉତ୍ପନ୍ନ କୃଷିଜାତ ଦ୍ରବ୍ୟ ହିଁ, ଯେମିତି ଆମର ଗୋଟେ ହେଇଗଲା ଇଣ୍ଡଷ୍ଟ୍ରି, ଠିକ୍ ଅଛି, କ୍ଲୋଥ୍ ଇଣ୍ଡଷ୍ଟ୍ରି। ତ ସେଇଠି କ'ଣ କପା ଗୋଟେ ହେଉଛି ତାର କଞ୍ଚାମାଲ। ତ ସେ କପାଟା କେଉଁଠୁ ଆସୁଛି? ମୃତ୍ତିକାରୁ ଆସୁଛି, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଏ ମୃତ୍ତିକାର କ୍ଷୟର କାରଣ କ'ଣ। ମାନେ ଆମେ ଜାଣିଲେ soil is a very important resource। ତେବେ ସେ ସଏଲ୍ର କ୍ଷୟ କାହିଁକି ହେଉଛି? ଠିକ୍ ଅଛି। ଦେଖ, ତାର ଦୁଇଟା କାରଣ ଅଛି, ପ୍ରାକୃତିକ କାରଣ ଆଉ ଗୋଟେ ହେଲା ମାନବୀୟ କାରଣ। ପ୍ରାକୃତିକ କାରଣ ଗୁଣ କ'ଣ? ଯେମିତି ବର୍ଷା ଦ୍ୱାରା, ବନ୍ୟା ଦ୍ୱାରା, ଜଳପ୍ରବାହ, ଭୂସ୍ଖଳନ। ତ ଏସବୁ ହେଲେ ଓଭିୟସଲି ମାଟିର କ୍ଷୟ ହେଉଛି। ଧର କେଉଁଠି ବହୁତ ଜୋରେ ବର୍ଷା ହେଲା, ସେ ମାଟିକୁ ଭସେଇ ନେଉଛି। ବନ୍ୟା ହେଲା, ମାଟି ଭାସିକି ପଳାଉଛି, କି ଲ୍ୟାଣ୍ଡ ସ୍ଲାଇଡ୍ସ ହେଲା, ଠିକ୍ ଅଛି। ତା ସହିତ ମାନବୀୟ କାରଣ କ'ଣ? ଆମର ବହୁତ ଅଧିକା ଜଙ୍ଗଲ କ୍ଷୟ ହେଉଛି। ଗଛ କ'ଣ କରେ? ମାଟିକୁ ଜାବୁଡ଼ିକି ଧରେ, ଗଛର ଚେର। ଆମେ ଯଦି ଗଛ କାଟିଦେବା, ତାହେଲେ ମାଟି ବି ତା ସହିତ କ୍ଷୟ ହେଇଯିବ। ଓଭର ଗ୍ରେଜିଂ, ମାନେ ପଶୁମାନଙ୍କୁ ଅତ୍ୟଧିକ ଚାରଣ କରାଉଛେ। ଆମେ ଧର ଗୋଟେ ଘାସ ଖୁଆଉଛେ ଗୋଟେ ଜାଗାରେ ପଶୁମାନଙ୍କୁ, ଠିକ୍ ଅଛି। ତ ପଶୁମାନେ ଯେତେବେଳେ ଘାସ ଖାଉଛନ୍ତି, ସେମାନେ ଏତେ ତ ସଭ୍ୟ ନୁହନ୍ତି କି ପୁରା ଏଇଠୁ କାଟିକି ଖାଇବେ। ସେମାନେ ଜୋରରେ ଯେତେବେଳେ ଭିଡ଼ିକି ଖାଉଛନ୍ତି, ଆଉ ତଳ ମାଟି ବି ଲୁଜ୍ ହେଇଯାଉଛି, ଉପୁଡ଼ିକି ପଳାଉଛି। ତ ତା ଦ୍ୱାରା ବି ସଏଲ୍ ଖରାପ ହେଉଛି, କ୍ଷୟ ହେଉଛି। ଆମେ ଯେଉଁ କୃଷି ପାଇଁ ରାସାୟନିକ ସାର ୟୁଜ୍ କରୁଛେ, ଅତ୍ୟଧିକ ରାସାୟନିକ ସାର ୟୁଜ୍ କରିବା ଦ୍ୱାରା ବି ମୃତ୍ତିକା କ୍ଷୟ ହେଉଛି। ପେଷ୍ଟିସାଇଡ୍ସ ବ୍ୟବହାର, ତା ଛଡ଼ା ଆମେ ଯେଉଁ ମାଇନିଂ କରୁଛେ, ଖଣି ଖନନ କରୁଛେ, ସେଥିପାଇଁ ବି ଆମର ମୃତ୍ତିକା କ୍ଷୟ ହେଉଛି। ଦେଖ, ମୃତ୍ତିକା କ୍ଷୟଶୀଳ, କିନ୍ତୁ ସେଇଟା ଗୋଟେ ନବୀକରଣ ଯୋଗ୍ୟ ସମ୍ବଳ। ମାନେ କ'ଣ? ମୃତ୍ତିକାଟା ଆଉ ଥରେ ରିପ୍ଲେନିସ୍ ହେଇଯାଏ, ଆଉ ଥରେ ଆସିଯାଏ, କିନ୍ତୁ ତାର ପ୍ରୋସେସଟା ବହୁତ ଲଙ୍ଗ, ମାନେ ବହୁତ ସମୟ ଲାଗେ ମାଟି ଆଉ ଥରେ ତିଆରି ହେବା ପାଇଁ। ତେଣୁକରି ଆର ସଂରକ୍ଷଣ ବା କନଜରଭେସନ୍ is ନିହାତି ନେସେସରି, ମାନେ କନଜରଭେସନ୍ is very essential, ଠିକ୍ ଅଛି। ତ ତେଣୁକରି ଆମେ ମୃତ୍ତିକା କନଜରଭେସନ୍ କିପରି କରିବା, ସେଗୁଡ଼ିକ ଦେଖିବା। ଦେଖ, ସେଥିରେ ଏତେ ସବୁ ଆମର ପ୍ରୋସେସ୍ ଅଛି: mulching, contour barrier, rock dams, intercropping, terrace farming, shelter belts, contour ploughing, ban on overgrazing, ଆମର ଯେଉଁ କେମିକାଲ ଫର୍ଟିଲାଇଜର ଆଉ ପେଷ୍ଟିସାଇଡ଼ର କଣ୍ଟ୍ରୋଲ ବ୍ୟବହାର, ଜନସଚେତନତା। ତ ଏଇସବୁ ୱେରେ ଆମେ ମୃତ୍ତିକା ସଂରକ୍ଷଣ କରିପାରିବା। ପ୍ରଥମଟି ହେଉଛି ମଲଚିଂ। ମଲଚିଂ ମାନେ କ'ଣ? ଦେଖ, ଏଇଗୁଡ଼ା ତମ ବହିରେ ଏମିତି ଦେଇନି, ଏମିତି ଖାଲି ମାନେ ତାର କ'ଣ କୁହାଯାଏ ତାକୁ ଦେଇନି, ବଟ୍ ମୁଁ ଲେଖିଦେଇଛି ସୋ that ତମର ଭଲରେ ମନେ ରହିବ। ଦେଖ, ଏଥିରେ କ'ଣ ହୁଏ? ଏମିତି ଯେଉଁ ଆମେ ଉଦ୍ଭିଦ ଲଗାଉ, ଠିକ୍ ଅଛି, ତାର ଶୂନ୍ୟ ସ୍ଥାନକୁ ଶୁଷ୍କ ଉଦ୍ଭିଦ, ମାନେ ଯେମିତିକି ନଡ଼ା ହେଇଗଲା, କୁଟା ହେଇଗଲା, ଶୁଖିଲା ପତ୍ର ହେଇଗଲା, ଆ ଦ୍ୱାରା ଆମେ ଏମିତି ଘୋଡ଼େଇକି ରଖିବା, ଠିକ୍ ଅଛି। ତ ଆ ଦ୍ୱାରା କ'ଣ ହେବ? ମାନେ ମାଟିର ଯେଉଁ ଆର୍ଦ୍ରତା ଥିବ, ମଏଶ୍ଚର ଥିବ, ସେଇଟା ସେ ଜାବୁଡ଼ିକି ରଖିବ। ତ ମାଟିର ମାନେ ଏଇ ଯେଉଁ ନଡ଼ା ଫଡ଼ାରେ ଆମେ ଯେଉଁ ଗଛକୁ ଘୋଡ଼େଇ ଦେଲେ, ତ ତା ମଏଶ୍ଚରଟା ଜାବୁଡ଼ିକି ରହିଲା। ତ ଆମର ଯେଉଁ ଆର୍ଦ୍ର ମାଟିଟା, ସେଇଟା କମ୍ କ୍ଷୟଶୀଳ। ଶୁଖିଲା ମାଟିଟା ଯଦି ଜଲ୍ଦି ସେଇଟା କ୍ଷୟ ହେଇଯାଏ। ତେଣୁକରି ଆମେ ନଡ଼ା ଏଗୁଡ଼ାରେ ସବୁ ଘୋଡ଼ାଇକି ରଖିଲେ ଆମର କ'ଣ ହୁଏ? ସେଇଟା ତମର ମାଟିଟା ଏତେ ଜଲ୍ଦି କ୍ଷୟ ହୁଏ ନାହିଁ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କଣ୍ଟର ବ୍ୟାରିୟର। କଣ୍ଟର ବ୍ୟାରିୟରରେ କ'ଣ ଆସୁଛି? ଦେଖ, ସମାନ ଉଚ୍ଚତା ବିଶିଷ୍ଟ ସ୍ଥାନ ଗୁଡ଼ିକୁ, ମାନେ ଆମର କିଛି ଜାଗା ଅଛି, ସେଠି କ'ଣ କରିବା ଆମେ? ଏମିତି ଦେଖ, ଏମିତି ଏମିତି ବ୍ୟାରିୟର ତିଆରି କରିବା, ଠିକ୍ ଅଛି। ସମାନ ଉଚ୍ଚତା ବିଶିଷ୍ଟ ସ୍ଥାନ ଗୁଡ଼ିକୁ ଗୋଡ଼ି, ମାଟି, ଘାସ ଆଦି ଦ୍ୱାରା କରାଯାଉଥିବା ପ୍ରତିବନ୍ଧକ ହୁଡ଼ାବନ୍ଧ ଆମେ ତିଆରି କରିବା, ଠିକ୍ ଅଛି। ତିଆରି କରି ହୁଡ଼ାବନ୍ଧ ଦ୍ୱାରା ଯୋଗ କରି ସେଇ ହୁଡ଼ା ସାମ୍ନାରେ ନାଳି ରଖିଲେ ଜଳ ସେଇ ନାଳିରେ ସଂଗୃହୀତ ହୁଏ, ଠିକ୍ ଅଛି। ମାନେ ପାଣି ଏମିତି ଗୋଟେ ନାଳି ତିଆରି ହେବ, ସେ ପାଣି ସେ ନାଳିରେ ସଂଗୃହୀତ ହେଲେ କ'ଣ ହେବ? ତ ଜଳର ପ୍ରବାହରେ ଯେଉଁ ମୃତ୍ତିକାଟା ନଷ୍ଟ ହେଉଥିଲା, ସେ ମୃତ୍ତିକା ଆଉ ନଷ୍ଟ ହେବ ନାହିଁ, ଠିକ୍ ଅଛି। ତାକୁ କୁହାଯାଏ କଣ୍ଟର ବ୍ୟାରିୟର। ତାପରେ ହେଉଛି ରକ୍ ଡ୍ୟାମ୍ସ। ଦେଖ, ଯେଉଁଠି ଏମିତି ବହୁତ ଗୁଡ଼ାଏ ପାଣି ଆସୁଥିବ ଉପରୁ, ଏମିତି ମାନେ ଜଳର ପ୍ରବାହ ବହୁତ ଅଧିକା ଥିବ, ଆମର ଏମିତି ପଥର ସବୁ ରଖିକି ତାକୁ କ'ଣ କରାହୁଏ? ଜଳ ପ୍ରବାହର ବେଗକୁ କମ୍ କରାଯାଏ, ଯାହାଦ୍ୱାରା ମୃତ୍ତିକା କ୍ଷୟ ମଧ୍ୟ କମ୍ ହୁଏ। ନେକ୍ସଟ ହେଉଛି ଇଣ୍ଟରକ୍ରପିଂ। ଏଠି କ'ଣ ହୁଏ? ତମର ଗୋଟେ ହିଁ ଜମିରେ ଅଲଗା ଫସଲ କରାହୁଏ। ଦେଖ, ଗୋଟେ ଫସଲର ଉଚ୍ଚତା ଟିକେ ଅଧିକା ଥିବ, ଗୋଟେ ଫସଲର ଉଚ୍ଚତା ଟିକେ କମ୍ ଥିବ। ତ ଆ ଦ୍ୱାରା କ'ଣ ହେବ? ଯେତେବେଳେ ପବନ ଆସିବ, ତ ସିଏ କ'ଣ କରିବ? ମାନେ ପବନଟା ଏତେ ଜଲ୍ଦି ତମର ମାନେ ମୃତ୍ତିକାକୁ ଆଫେକ୍ଟ କରିବ ନାହିଁ, ଠିକ୍ ଅଛି। ତ ଏଠି ବି ମଧ୍ୟ ତମର ମାଟିଟା କମ୍ କ୍ଷୟ ହେବ। ମାନେ ଗୋଟିଏ କ୍ଷେତରେ ବିଭିନ୍ନ ଫସଲକୁ ଗୋଟେ ପରେ ଗୋଟେ ଭିନ୍ନ ସମୟରେ ଚାଷ କଲେ ମୃତ୍ତିକାକୁ ବୃଷ୍ଟିଜନିତ କ୍ଷୟରୁ ଆମେ ରକ୍ଷା କରିପାରିବା। ମାନେ ଗୋଟେ ଜମିରେ ଆମେ ଗୋଟେ ପରେ ଆଉ ଗୋଟେ ଫସଲ ବି କରିପାରିବା, ତା ଛଡ଼ା ଗୋଟେ ଜମିରେ ଆମେ ଅଲଗା ଅଲଗା ଫସଲ ବି କରିପାରିବା। ତ ଯାହାଦ୍ୱାରା କ'ଣ ହେବ, ପବନରେ ଯେଉଁ ମାଟିଟା ତୁମର କ୍ଷୟ ହୁଏ ସେଟା ହେବନି, କାହିଁକିନା ଯେଉଁ ଡେଙ୍ଗା ଗଛ ଥିବେ ସେମାନେ ସେ ପବନଟାକୁ ତାର ବେଗଟାକୁ ହ୍ରାସ କରିଦେବେ। ଠିକ୍ ଅଛି। ନେକ୍ସଟ ହେଉଛି ଟେରେସ୍ ଫାର୍ମିଂ। ସେଇଟା କେଉଁଠି ହୁଏ? ତୁମର ଯେଉଁ ଉଚ୍ଚ ପର୍ବତ ଆଉ ମାଳଭୂମି ଅଞ୍ଚଳରେ। ଦେଖ, ଏମିତି ମାନେ ତୀକ୍ଷ୍ଣ ଗଡ଼ାଣିକୁ ଏମିତି କାଟିକି ପାହାଚ ଆକାରର କରାହୁଏ। ଠିକ୍ ଅଛି। ତା ସହିତ କ'ଣ ହୁଏ, ତାହା ପ୍ରସ୍ତୁତ କଲେ ତାହା କୃଷି କାର୍ଯ୍ୟ ପାଇଁ ସମସ୍ତ ସମତଳ ସ୍ଥାନ ଯୋଗାଇବା ସହିତ ଜଳ ପ୍ରବାହର ବେଗକୁ ହ୍ରାସ କରେ। ଠିକ୍ ଅଛି। ଦେଖ, ଏଇଠି ଗୋଟେ ସମତଳ ସ୍ଥାନ ମିଳିଗଲା, ତ ତା ସହିତ ଜଳର ପ୍ରବାହଟାକୁ କମେଇବ, ତା ଦ୍ୱାରା ମଧ୍ୟ ମୃତ୍ତିକା କ୍ଷୟ କମେଇବ। ନେକ୍ସଟ ହେଉଛି ସେଲ୍ଟର ବେଲ୍ଟ। ସେଲ୍ଟର ବେଲ୍ଟ କ'ଣ? ଦେଖ, ଏଇଟା ତୁମର ଗୋଟେ ଧର ଜମି ଅଛି, ତା କଡ଼ରେ ପୁରା ଏମିତି ଗଛ ଲଗା ହେବ। ତ ଗଛକୁ ଏମିତି ଧାଡ଼ି ଧାଡ଼ି କରିକି ଲଗେଇଲେ ଯେଉଁ ପବନଟା ଆସୁଛି ସେ ପବନର ବେଗକୁ ଏ ଗଛ ଗୁଡ଼ା ରୋକିବେ। ତ ଯାହାଦ୍ୱାରା କ'ଣ ହେବ, ପବନର ବେଗ ଯୋଗୁଁ ମୃତ୍ତିକା କ୍ଷୟ ହେଉଥିଲା ସେଇଟା ହେବ ନାହିଁ। ଠିକ୍ ଅଛି। ତା ଛଡ଼ା କ'ଣ, ଏଇଟା ଗୋଟେ ହେଲା କଣ୍ଟର ପ୍ଲଇଂ। ଦେଖ, ଏମିତି ବି ଗୋଟେ ତାର ଗୋଟେ ଅଛି। ନେକ୍ସଟ ହେଉଛି ତୁମର ଯେଉଁ ପଶୁଚାରଣ ହେଉଛି ତାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ମାନେ କିଛି ଜାଗା ହିଁ ଦେବାକୁ ପଡ଼ିବ ଯେଉଁଟା ପଶୁଚାରଣ କରିବା ପାଇଁ। ଏମିତି ନାହିଁ କି ମନ ଇଚ୍ଛା ଲୋକ ଯେଉଁଠି ନାହିଁ ସେଇଠି ଯାଇକି ପଶୁଚାରଣ କରାଇବେ। ତ ସେଇଟା କଲେ କ'ଣ ହେବ, ସବୁ ଜାଗାରେ ମୃତ୍ତିକା କ୍ଷୟ ହେବ। ତ ତେଣୁକରି ଆମକୁ କିଛି ନିୟନ୍ତ୍ରିତ ଜାଗାରେ ପଶୁମାନଙ୍କ ପାଇଁ ଘାସ ବାସ ଏଗୁଡ଼ାକୁ ଡେଭଲପ୍ କରିବାକୁ ପଡ଼ିବ। ତ ସେଇ କଣ୍ଟ୍ରୋଲଡ ୱେରେ ତାକୁ କରିବାକୁ ପଡ଼ିବ। ତା ଛଡ଼ା ଆମେ ଯେଉଁ ରାସାୟନିକ ସାର ଆଉ ପେଷ୍ଟିସାଇଡ୍ ୟୁଜ୍ କରୁଛେ ତାର କଣ୍ଟ୍ରୋଲଡ ୟୁଜ୍ ହେଲେ ହିଁ ଆମେ ମୃତ୍ତିକାର କ୍ଷୟକୁ ରୋକିପାରିବା। ଆଉ ଗୋଟେ ଲାଷ୍ଟ ହେଉଛି ମୁଁ ଜନସଚେତନତା କରିବାକୁ ପଡ଼ିବ, ପବ୍ଲିକ୍ ଆୱାରନେସ୍ କରିବାକୁ ପଡ଼ିବ। ସଏଲ୍ର ଇମ୍ପୋର୍ଟାନ୍ସ କ'ଣ, ଏବେ ଆମର ସଦ୍ଗୁରୁ କରୁଛନ୍ତି ନା ସେଭ୍ ସଏଲ୍। ଠିକ୍ ଅଛି। ତ that is Sadhguru, ତମେ ଦେଖିଥିବ। ଠିକ୍ ଅଛି। ସିଏ କ'ଣ କରୁଛନ୍ତି? Save soil. Y? ସେଇ ଜନସଚେତନତା, ସେ ପବ୍ଲିକ୍ ଆୱାରନେସ୍ ପାଇଁ କରୁଛନ୍ତି କି ଆମକୁ ସଏଲ୍କୁ ସେଭ୍ କରିବାକୁ ପଡ଼ିବ। ଯେମିତି ଆମେ ଶୁଣୁଛେ ପାଣିର ଗ୍ରାଉଣ୍ଡ ୱାଟର ଲେଭେଲ୍ କମି କମି ଗଲାଣି, ସେହିପରି ସଏଲ୍ ବି ଆମର କ୍ଷୟ ହେଉଛି। ଆମେ ଯଦି ସଏଲ୍ କନଜର୍ଭ ନ କରିବା, ଆମର ଦେଖ ସଏଲ୍ ଉପରେ ଆମେ ମେନଲି ଆମର agriculture is dependent upon soil ନା। ଯଦି ଆମେ ଆଗ୍ରିକଲଚର ନ ହେବ ଲୋକମାନେ ଖାଇବେ କ'ଣ? ତ ତେଣୁକରି ଆଉ ଗୋଟେ ଜିନିଷ ହେଉଛି କି ସଏଲ୍ ଉର୍ବରତାକୁ ବି ବଜାୟ ରଖିବାକୁ ପଡ଼ିବ। ଯଦି ମାନେ ଆଜିକାଲି ଏତେ ଡିଜିଜ୍ କ'ଣ ପାଇଁ ହେଉଛି? Because ଆମେ ଏତେ ରାସାୟନିକ ସାର ୟୁଜ୍ କରୁଛେ, ଏତେ ପେଷ୍ଟିସାଇଡ୍। ମାନେ ଆଗରୁ ତମେ ଶୁଣିଥିବ ତମ ଜେଜେମା ଜେଜେବାପାଙ୍କ କଥା କି ସେତେବେଳେ ପରିବା ଗୁଡ଼ା କେତେ ଟେଷ୍ଟି ଲାଗେ। ଏବେ ସେ ବାଇଗଣ ଭେଣ୍ଡି କିଛି ବି ଟେଷ୍ଟ ଲାଗୁନି। କ'ଣ ପାଇଁ? Because of this. କାହିଁକିନା ମାଟିର ଉର୍ବରତା ଧୀରେ ଧୀରେ କମି କମି ଯାଉଛି ଏବଂ ତେଣୁକରି ଆମେ ବାଧ୍ୟ ହୋଇ ସେଠି କେମିକାଲ ଫର୍ଟିଲାଇଜର, ପେଷ୍ଟିସାଇଡ୍ ଏଗୁଡ଼ା ୟୁଜ୍ କରୁଛେ। ଏଗୁଡ଼ା ୟୁଜ୍ କରିବା ଦ୍ୱାରା ଉର୍ବରତା ଆହୁରି କମୁଛି ଏବଂ ତେଣୁକରି ଆମକୁ ଭଲ ଉତ୍ପାଦନ ମଧ୍ୟ ମିଳୁନାହିଁ। ଠିକ୍ ଅଛି। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ନିହାତି ସେୟାର କରନ୍ତୁ, ମୋର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଏଇଟ୍ କ୍ଲାସ୍ର ମୁଁ ଅଲଗା ସବୁ ଭିଡ଼ିଓଜ୍ ମଧ୍ୟ କରିଛି, ସାଇନ୍ସ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ସେଗୁଡ଼ିକ ଯାଇକି ପ୍ଲେଲିଷ୍ଟରେ ଚେକ୍ କରନ୍ତୁ। ତା ଛଡ଼ା ମୋର ନାଇନ୍ଥ ଆଉ ଟେନ୍ଥର ଭିଡ଼ିଓ ମଧ୍ୟ ରହିଛି। ଠିକ୍ ଅଛି। ଅନ୍ୟମାନଙ୍କ ସହିତ ନିହାତି ସେୟାର କରନ୍ତୁ। Thank you so much.